ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବରେ ଏହି ରାଶିମାନଙ୍କର ବିଶେଷ ଲାଭବାନ ହେବେ। ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିରେ ବୃହସ୍ପତି ଏବଂ ଚନ୍ଦ୍ର ମିଳିତ ଭାବେ ଅକ୍ଷୟ ତୃତୀୟାରେ ମେଷ ରାଶିରେ ରାଜଯୋଗ ସୃଷ୍ଟି କରିବେ। ଏହି ରାଶି ପାଇଁ ଏହା ଅତ୍ୟନ୍ତ ଅନୁକୂଳ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣମାନେ ଦେବୀ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ଲାଭ କରିବେ। ହଠାତ୍ ଆର୍ଥିକ ଲାଭ ହେବ। ନିଯୁକ୍ତି ପାଇଁ ଏହା ବହୁତ ଭଲ ସମୟ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ଲାଭ ପାଇଁ ସୁବର୍ଣ୍ଣ ସୁଯୋଗ ପାଇବେ। ଆର୍ଥିକ ପରିସ୍ଥିତି ଉନ୍ନତି ହେବ। କୌଣସି କାମରେ ତୁମର ଭଲ ଆତ୍ମବିଶ୍ୱାସ ରହିବ। ତୁମର କଥା ଦ୍ୱାରା ତୁମ ଆଡ଼କୁ ଲୋକମାନେ ଆକର୍ଷିତ ହେବେ। ତୁମେ ସଫଳ ହେବ। ସିଂହ ରାଶି। ସିଂହ ରାଶିରେ ବ୍ୟକ୍ତିମାନଙ୍କର ଏହି ଅକ୍ଷୟ ତୃତୀୟାରେ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା ବହୁତ ଲାଭଦାୟକ ହେବ। ଆପଣଙ୍କର ଆର୍ଥିକ ଲାଭ ଏବଂ ପ୍ରଗତିର ସମ୍ଭାବନା ରହିଛି। ବ୍ୟବସାୟରେ ବହୁତ ଲାଭ ପାଇବେ। ଆପଣ ନିଜ କାର୍ଯ୍ୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ବହୁତ ଭଲ ସୁଯୋଗ ପାଇବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଭଲ ବିସ୍ତାର ହେବାର ସମ୍ଭାବନା ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାରେ ରାଜଯୋଗ ସୃଷ୍ଟି ହେଉଛି। ଏହା ଆପଣଙ୍କୁ ବହୁତ ଲାଭ ଦେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆର୍ଥିକ ଲାଭ ପାଇଁ ଆପଣ ବିଶେଷ ସୁଯୋଗ ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବେ। ଆପଣ ଭଲ ଖବର ପାଇବେ। ଆପଣଙ୍କ ପରିବାର ସଦସ୍ୟଙ୍କ ସମର୍ଥନ ରହିବ। ମାତା ଲକ୍ଷ୍ମୀଙ୍କ ଠାରୁ ବିଶେଷ ଆଶୀର୍ବାଦ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାନ ସମ୍ମାନ ବୃଦ୍ଧି ହେବ। ଧନ ଲାଭ ହେବ। ବୃହସ୍ପତି ଏବଂ ଶୁକ୍ର ସହିତ ଦଶମ ଘରେ ସୂର୍ଯ୍ୟ ଉପସ୍ଥିତ ରହିବେ, ଯଦ୍ୱାରା ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ଏହି ମାସ ଚାକିରିରେ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅନୁକୂଳ ହେବ। ଉଚ୍ଚ ପଦବୀ ହାସଲ କରିବେ। ସରକାରୀ ଚାକିରି ସହ ଜଡ଼ିତ ବ୍ୟକ୍ତି ଅନୁକୂଳ ଫଳାଫଳ ପାଇବେ। ଅଟକି ରହିଥିବା ଟଙ୍କା ଫେରିଆସିପାରେ। ବ୍ୟବସାୟୀମାନେ ଏହି ମାସ ଅନୁକୂଳ ଫଳ ପାଇବେ। ବ୍ୟବସାୟରେ ଆଗକୁ ବଢ଼ିବେ।